ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମୁଁ ହେଉଛି ଗାୟିକା ବୃନ୍ଦାବତୀ ଦାସ, ଆଉ ମୋର ବିଷୟବସ୍ତୁଟି ଥିଲା ବିଜୟ ଟୀକା ବା କାମକଳା କୃଷ୍ଣ କେରଳ ମୂର୍ତ୍ତି। ସେଇ କୃଷ୍ଣ ଆଜି କେରଳ ରୂପ ଧାରଣ କରିଛନ୍ତି କାହିଁକି ନା ଗର୍ବକୁ ଖର୍ବ କରିବା ପାଇଁ। ତେଣୁ ହେ ମାନବ ସମାଜ, ମଣିଷ ଜୀବନରେ କେତେବେଳେ ଗର୍ବ କର ନାହିଁ। ଏ ହେଉଛି ବିଷୟବସ୍ତୁର ଗୋଟିଏ ନିର୍ଯାସ ଏବଂ ଜନଚେତନା ବାଣୀ। କିନ୍ତୁ ଯିଏ ଯେତେବେଳେ ଗର୍ବ କରିଛି, ତା ଗର୍ବକୁ ଖର୍ବ କରିବା ପାଇଁ କେତେବେଳେ କେମିତି ପ୍ରଭୁ ଏ ଧରାଧାମରେ ଅବତରଣ କରନ୍ତି। ବିହାର ମୁଭିଜିକି ମୁଁ ଏତିକି ଧନ୍ୟବାଦ ଦେଉଛି, ଅଶେଷ ଅଶେଷ ଧନ୍ୟବାଦ, ଯାହା ପାଇଁ ଓଡ଼ିଶାର କୋଣ ଅନୁକୋଣରେ ଆଜି ସୁପରିଚାଳିତ ଏ ବୈଦିକ କଳା ବା ବିଦଗ୍ଧ କଳା ବା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଚାର ପ୍ରସାରିତ କଲାବେଳେ ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ଉଦ୍ଦୀପନା, ତାଙ୍କର ଯେଉଁ ଉତ୍ସାହ, ସମସ୍ତ କର୍ମକର୍ତ୍ତା ମହୋଦୟ ବାବୁଙ୍କର ସେଇ ସତ୍ୟନାରାୟଣ ମହାପ୍ରଭୁ ତାଙ୍କୁ ଏମିତି କଳାରେ ନିପୁଣତା କରିଥାନ୍ତୁ ବା ଉତ୍ସାହ ଦିଅନ୍ତୁ, ଉଦ୍ଦୀପନା ରଖନ୍ତୁ, ତାଙ୍କ ମନରେ ଭରି ଦିଅନ୍ତୁ ଏଇ ବୈଦିକ କଳାର ସଞ୍ଚରଣ। ସଖିଲ, ତା ବିରହରେ ଆଜି ମୁଁ ଜଳି ଯାଉଛି। ସଖିଲ, ଯାହାକୁ ଭାବୁଥିଲି କ୍ଷତ୍ରିୟ ସନ୍ତାନ, ସେ ଆଜି ମୋତେ ରାତିକ ଭିତରେ ଛାଡ଼ି ଦେଇ ଗଲେ। ଆଜି ଏ ନାରୀ ଜୀବନ ମୁଁ କେମିତି ରଖିବି? ସଖିଲ, କେମିତି ଏ ଜୀବନ ରଖିବି କହ? ଆଜି ଭାବୁଛନ୍ତି, କହିଲା ସଖୀ, ଏ ଜୀବନକୁ ମୁଁ ଆଉ ରଖିବି ନାହିଁ।
ତମେ ଆଉ ବ୍ୟସ୍ତ ହୁଅନା, ଆମେ ଆର ଗୋଟା କିଛି ଉପାୟ କରିବୁ।
କଣ ଉପାୟ କରିବ ସଖୀ?
ଆମେ ଯାଉଛୁ, ରାଜାଙ୍କୁ ଏ ବାର୍ତ୍ତା ଦବୁ।
ସଖିଲ, କହିଲା ପୁଣି ବଇଲା ମୁଁ
ଜମା ଦେଇ
ଏ ଜାଣି ତ ନଥିଲି ସଖୀ, ଏ ଦଇବ ଏଡ଼େ ସେ ଦାରୁଣ, ଆରେ ଦଇବ ଏଡ଼େ ସେ ଦାରୁଣ ରେ ଭଲା, ଦଇବ ଏଡ଼େ ସେ ଦାରୁଣ, ଏ କ୍ଷୁଧା ତୁରାକୁ ଧାତୁଲ୍ୟ ଭୋଜନ, କ୍ଷୁଧା ତୁରାକୁ ଧାତୁଲ୍ୟ ଭୋଜନ, ପରସିଲୁ କେଉଁ କାରଣ ଭୁଞ୍ଜି ବସିବା ବେଳେ କୁଳି ସବୁ ଆଉ ତେବେ ଗଲୁ ତେବେ ମରଣ ନେଲୁ, ଆଉ ତେବେ ଗଲୁ ତେବେ ମରଣ ନେଲୁ, କାଇଁ ବଞ୍ଚାଇ ରଖିଲୁ। ପୁଣି ବୋଇଲା ମୁଁ ଜାଣି ତ ନଥିଲି, ହେ ଦୈବ, ତୁ ମୋ ପାଇଁ ଏତେ ନିଦାରୁଣ ହୋଇଗଲୁ, କାହିଁକି ହେଲୁ? ଯଦି ତୋର ଏମିତି କରିବାର ଥିଲା, କଣ ଗୋଟିଏ ଦିନ ଗୋଟିଏ ରାତି ପାଇଁ ସିଏ ମୋର ସ୍ୱାମୀ ହେଲେ, ଆଜି ଛାଡ଼ି ଚାଲିଗଲେ, କାହା ପାଇଁ ଏ ଜୀବନ ରଖିବି? ସଖିଲ, ଆଜି ଭୁଞ୍ଜି ବସିଲା ବେଳେ ଅମୃତକୁ ଆଜି ଦୈବ ଆଜି ଧୂଳି ଛାଟିଦେଲା, ଦୈବ ଆଜି ବଜ୍ର ପକେଇଦେଲା, ଆଉ ଏ ଜୀବନ ରଖିବିନି।
ନା ଜମା ଦେଇ, ତମେ ଆଉ ସେ କଥା କୁହନା।
ନା ସଖୀ, ମୁଁ ଆଉ ଏ ଜୀବନ ରଖିବିନି।
କାହିଁକି ଆମେ ରାଜାକୁ ଜଣେଇ ତାଙ୍କୁ ଆଣି ଖୋଜି ତମ ପାଖରେ ପହଞ୍ଚେଇବୁ ଜମା ଦେଇ।
ପହଞ୍ଚେଇବ? ସଖିଲ, ଏ ଜୀବନକୁ ଆଜି ମୁଁ ଶେଷ କରିଦେବି।
ନା ଜମା ଦେଇ, ତମେ
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ। ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର।
ବାନ୍ଧବ, ମୋତେ ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ ଦିଅ ପଦେ ସ୍ଥାନ। ଧନ ଜନ ପଦ, ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ହେ କାଢ଼ି ନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଅପରାଧୀ ଏହି ଯେଉଁ ଚତୁର୍ବିଂଶ, ସର୍ବଦା ମୋତେ ସେ କରନ୍ତି ଅବଶ। ଅପରାଧୀ ଏହି ଯେଉଁ ଚତୁର୍ବିଂଶ, ସର୍ବଦା ମୋତେ ସେ କରନ୍ତି ଅବଶ। ଦାସୀ ଠାରେ କିମ୍ପା ଦାସୀ ଠାରେ କିମ୍ପା କରିଅଛ ରୋଷ, ଦାସୀ ଠାରେ କିମ୍ପା କରି କୃପା ନେତ୍ରେ ବାରେ ଚାହ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ନିଅ। ଆହେ ହୃଦନାଥ, ଭାବୁଛ କି ପର, ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର। ଆହେ ହୃଦନାଥ, ଭାବୁଛ ନୁହେଁ ମୁଁ ଅନ୍ୟର। ଭାସେ ଅଭିରାମ, ଭାସେ ଅଭିରାମ ତୋ କିଣା ଦାସୀକୁ, ଭାସେ ଅଭିରାମ ଦାସୀକୁ, ପାଦ ପଦ୍ମେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ।
ଆଜି ଚିନ୍ତା କରୁଛି, କାମ କଳା କହୁଛି, ସଖିଲ, ଏ ଜୀବନକୁ ମୁଁ ଆଉ ରଖିବି ନାହିଁ। କାହିଁକି ରଖିବି? କଣ ପାଇଁ ରଖିବି? ସଖୀ, ଯାଅ ମୋ ବାପା ଆଗରେ କହିଦବ, ଏ ଜୀବନ ଆଉ ମୁଁ ରଖିବି ନାହିଁ, ଆଜି ହାରିଦେବି।
ଜେମା ଦେଇ, ନାଇଁ, ତମେ ଏତେ ବଡ଼ କଥା କୁହନା ଜେମା ଦେଇ। ଆମେ ଯାଉଛୁ ରାଜାଙ୍କୁ ଏ ସମ୍ବାଦ ବୋଲ।
ସଖୀ କହିଲେ, କୁମାରୀ ଅବସ୍ଥାରେ ଏ ଜନକ ପାଳେ, ଜନକ ପତି ରକ୍ଷା କରଇ ଯୌବନ କାଳେ। ଯୌବନ କାଳେ। ସଖିଲୋ, ଏ କୁମାରୀ ଅବସ୍ଥାରେ ଜନକ ଗୃହରେ ଦିନ ବିତିଲା, ଏ ଯୌବନ ଅବସ୍ଥାରେ ପତି ରକ୍ଷା କରିବା ଏ ଜୀବନକୁ। ସଖୀ, ସେତିକି ନୁହେଁ, ଗୋଟିଏ ନାରୀର ତିନି ଦଶା ଥାଏ।
କଣ ତିନି ଦଶା ଜେମା ଦେଇ?
ସଖୀ, ଆଉ ଏ ଜୀବନ ମୁଁ ରଖିବିନି।
ଜେମା ଦେଇ, ନାଇଁ, ତମେ ବାରମ୍ବାର ସେ କଥା
ନା ବାପାର ହେଲିନି, ନା ସ୍ୱାମୀର ହେଲିନି, କାହିଁ ଏ ଜୀବନ ରକ୍ଷା କରିବି?
ଜେମା ଦେଇ।
ପୁତ୍ର ରକ୍ଷା କରଇ ବାର୍ଦ୍ଧକ୍ୟ ଯେଣୁ, ନାରୀର ସ୍ୱାଧୀନତା ନଥାଏ ରଖିଲ ଏ ଜୀବନ ଆଉ ରଖିବି ନାହିଁ। ଆଜ୍ଞା, ଏ କଥା ଏଇ ମର୍ଦ୍ଦ ରାଜ୍ୟକୁ ଜଣାଇଦେଲେ। ରାଜା ଆଜି ଉତ୍ତେଜନା ହେଇଗଲେ, କହିଲେ ଏ ତୃତୀୟ ପାଣ୍ଡବ ଅର୍ଜୁନ ବେଇମାନ କରି ଚାଲି ଯାଇଛି, ମୁଁ ଛାଡ଼ିବି ନାହିଁ। କେ ଅଛରେ
ଏ କେ ଥରେ ସୈନ୍ୟ କୁହ ସର୍ବେ ଓଇ ମହିରାଜଙ୍କର ଜୟ। ଶବର ରାଜା ଓଇ ମହିରାଜଙ୍କର ଜୟ।
କହିଲେ ଅହିମର୍ଦ୍ଦ ରାଜା ଆଜି କହୁଛନ୍ତି, କହିଲେ ସର୍ବେ ଚାଲ ଏବେ ବାରୁଣାବନ୍ତକୁ ଯିବା, ଏ ବାରୁଣାବନ୍ତ ଉଜାଡ଼ିବା, ଅର୍ଜୁନକୁ ବାନ୍ଧି ଆଣିବା, ଆମ ଝିଅକୁ ରାତିକ ମଧ୍ୟରେ ଛାଡ଼ି ଦେଇ ଚାଲିଯିବ। ଆଜ୍ଞା
ସମସ୍ତେ ଜାଗ୍ରତ ହୁଅ। ଏ ଶବର ଭାଇ, ହୁଅ।
ଏ କୁହ ସର୍ବେ ଶବର ରାଜାଙ୍କର ଜୟ।
ଶୁଣ, ଆଜି ମୋ ଝିଅକୁ ସାଙ୍ଗରେ ଧରି ଯିବା, ହୁଏତ ମୋ ଝିଅକୁ ସେଇଠି ଆଜି ଅର୍ପଣ କରିଦେଇ ଆସିବା।
ଗଳି କନ୍ଦି କରି ଖୋଜିବା, ଯୋଉଠି ସେ ଚୋରକୁ ହାବୁଡ଼ିବା ସେଇଠି ତାକୁ ଉଚିତ ଶିକ୍ଷା ଦିଆ।
ଆଜ୍ଞା, ରେ ରେ ଗର୍ଜନ ରେ ରେ କାର ଗର୍ଜନ ତର୍ଜନ କରି ବଣ ଭୂଇଁ କମ୍ପମାନ କରି ଆଜି ଅହିମର୍ଦ୍ଦ ରାଜ ଶବର ବାହିନୀ ସହିତ ଆଜ୍ଞା ବାରୁଣାବନ୍ତରେ ଧସେଇ ପ୍ରବେଶ କରୁଛନ୍ତି। ସେପଟରେ ଆଜ୍ଞା ଇଏ ସିନା ଏପଟରେ ଯାଉଛନ୍ତି, ସେପଟରେ ଅର୍ଜୁନ ଯାଇ ପ୍ରବେଶ କରିଛନ୍ତି। କହିଲେ ସରବେ ଉସତ ପ୍ରବେଶନ୍ତେ ପାର୍ଥ, ଇଏ ଦେଖ କେରଳ, ଭାବୁଛ କି ଅଛି, ଭାବୁଛ କି ଅଛି, ଅଛି ମଙ୍ଗଳ। ଆଜ୍ଞା, ବୃଦ୍ଧ କାଳ ପଚାରୁଛନ୍ତି, ଏର ତୃତୀୟ ପାଣ୍ଡବ ଅର୍ଜୁନ କଣ ସପ୍ତଦୀପା ମହିକୁ ଭ୍ରମଣ କରି ଫେରିଲ?
ଫେରିଲି, ଫେରିଲି।
ଫେରିଲ? ଫେରିଛ?
ଫେରିଛି।
କୁଶଳରେ ଫେରିଛ? ଆଉ ନାରୀ ମୁଖ ଦର୍ଶନ କରିନା?
କରିନି।
ଘୋଡ଼ା ପୃଷ୍ଠରୁ ଓହ୍ଲେଇନା?
ଓହ୍ଲେଇନି।
ଜଳଫଳ ଆହାର କରିନା?
କରିନି।
ନିଜର ପରିଚୟ ଦେଇନା?
ଦେଇନି।
ସତ କହୁଛ?
ଆରେ ରୁହ ବା, କହିଲେ ଘୋଡ଼ା ପୃଷ୍ଠରୁ ଓହ୍ଲେଇ ନାହାନ୍ତି ନା ନାରୀ ମୁଖ ଦର୍ଶନ କରିନାହାନ୍ତି, ତାହେଲେ ତାଙ୍କ ସାର୍ଟ ତାଙ୍କ ଗାଲରେ ଲିପଷ୍ଟିକ ଦାଗ କୋଉଠୁ ଆଇଲା?
ଚେକିଂ କଲ।
हमको बताओ, ମୁଁ ଆଜି ପରୀକ୍ଷା କରିବି ତମେ କେଉଁ ନାରୀ ପାଖରେ ଥିଲ, ତମର ଲିପଷ୍ଟିକ ଦାଗ ଆଉ ଏ ରଜନୀଗନ୍ଧା ବାସ୍ନା କୋଉଠୁ ଆସିଲା?
ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ତୃତୀୟ ପାଣ୍ଡବ ଅର୍ଜୁନ ଆଜି ତଳମୁଖ ହେଇଯାଉଛନ୍ତି। ବୃଦ୍ଧ କାଳ ପଚାରୁଛି, ମୋ ଆଖିରେ ଆଖି ମିଶେଇ ଟିକେ କୁହ, ତୁମେ ଆଜି ନିଷ୍କଳଙ୍କ ଚିତ୍ତରେ ଫେରି ଆସିଛ? ଆଜ୍ଞା, ଭୀମ ଆଜି ଉଠିଲା, କଣ କହିଲୁ ମୋ ଭାଇ କି?
ମତେ ଯାହା ଭାବିଛି ମୋ ଭାଇ ଅର୍ଜୁନକୁ କଣ ସେଇଆ ଭାବୁଛି ନା କଣ?
ଆରେ ତୋ ଦେହରେ ସିନା କେରଳ ରକ୍ତ ପ୍ରବାହିତ ହଉଛି, ମୋ ଭାଇ ଦେହରେ କ୍ଷତ୍ରିୟର
ତୋ ଭାଇ କଣ ଝିଅ ପିଲାର ଗନ୍ଧା ହଉଛି?
ଏ କ୍ଷତ୍ରିୟ ରକ୍ତ ପ୍ରବାହିତ ହଉଛି। ମୋ ଭାଇ ଅର୍ଜୁନ ଏମିତି କରିପାରିବ ନାହିଁ, ଏ ମିଛ।
ନା ଭାଇ।
ଆଜ୍ଞା, ଏହି ସମୟରେ ବାରୁଣାବନ୍ତରେ ଶୁଭିଲା ଗର୍ଜନ ତର୍ଜନ। ଆଜ୍ଞା, ଏ ସମୟରେ ବାରୁଣାବନ୍ତରେ ଆଜି ଗର୍ଜନ ତର୍ଜନ ଶୁଭୁଛି, କୋଳାହଳ ଶୁଭୁଛି।
ଏ କୁହ ସର୍ବେ ଶବର ରାଜାଙ୍କର, କୁହ ସର୍ବେ ଶବର ରାଜାଙ୍କର, କୁହ ସର୍ବେ ଶବର ରାଜାଙ୍କର।
ଆରେ ଇଏ କଣ? ଇଏ କଣ ଆସୁଛି?
କଣ ଆସୁଛି?
ଭୀମ ଆଜି ଆଶ୍ଚର୍ଯ୍ୟ, କହିଲା ଇଏ କଣ? କିଏ ସେ ତମେ? ଆରେ ତମେ କାହିଁକି ଆସିଛ?
ଏ ତମେ କୋଉଠି ତମ ଘର?
ଆମ ଘର?
ହଁ।
ଆରେ ତୁମ ଭାଇ ତୃତୀୟ ପାଣ୍ଡବ ଅର୍ଜୁନ ମୋ ଝିଅକୁ ବିବାହ ହେଇଛି।
ତମ ଝିଅ?
ମୋ ଝିଅକୁ ବିବାହ ହେଇଛି।
ଆରେ ତମ ଜାତି କଣ? ତମ ଗୋତ୍ର କଣ?
ଏ ରଖ ତମ ଜାତି। ତମ ଭାଇ ବାହା ହେଇକିରି ବାସ ରାତିରେ ଛାଡିକି ଆଇଲା, ତମ ଭାଇର ଭୁଲ ନାହିଁ, ଆମ ଜାତି ଉପରେ ଆଖିବ।
ଇଏ ଗେଟ ପାଖକୁ ଆସିବ ତ ଇଏ 52 ଭାର ଗଦରେ ବାଡେଇ ଛତୁ କରିଦେବି।
କିଛି କରିପାରିବନି।
କହିଲା ମିଛ ମିଛ ବୋଲି ଭୀମ କରିଲା ଚିତ୍କାର, ଭାଇ ଏମିତି କାମ କରିନଥିବ। କହିଲା ମିଛ ହେଇଛି, ଆଉ ଦେଖିବା। କହିଲା ଦେଖିଲ ଇଏ ମୁଦ୍ରିକାଟା କାହାର?
ମୁଦ୍ରିକାଟା କାହାର ଦେଖିଲା? ଦେଖ ଟିକେ ଭଲ କରି ନେତ୍ର ଆଖି ଡିମେ ଡୋଳେ ପୁରେଇକି।
ଆଜ୍ଞା ତୃତୀୟ ପାଣ୍ଡବ ଆଜି ତଳମୁହାଁ ହେଇଛନ୍ତି। ଇଏ ମୁଦ୍ରିକାକୁ ଦେଖି ଆଜ୍ଞା ଭୀମ ମଧ୍ୟ ତଳମୁଖା। ଆଜି ବୃଦ୍ଧ କେଳା ତାଳି ମାରି ଆଜି ହସୁଛି। କହିଲା ଏଡେ ଏଡେ ବୀର ଥିଲ, ହେଲେ ତମେ କିଛି କରିପାରିଲନି।
ନଥିଙ୍ଗ।
କେତେ ତୁମର ଗର୍ବ, କହୁଛ ଧନରେ ଧନୀ ମୁଁ, ମାନରେ ମାନି ମୁଁ, ଜ୍ଞାନରେ ଜ୍ଞାନୀ ମୁଁ। କୁଆଡୁ ଗଲା ଧନ, କୁଆଡୁ ଗଲା ମାନ, କୁଆଡୁ ଗଲା ଜ୍ଞାନ ତମର? ଶେଷରେ ରେ ତୃତୀୟ ପାଣ୍ଡବ ଅର୍ଜୁନ, ତମେ ଏଇଆ କଲ, ସତ୍ୟ କରିଥିଲ, ସତ୍ୟ ରଖିପାରିଲ ନାହିଁ।
I don't care କରିଥିଲା।
ହେଲେ ଅର୍ଜୁନ, ଅନଳ ସମାଧି ପାଇଁ ପ୍ରସ୍ତୁତ ହୁଅନ୍ତୁ।
ଅର୍ଜୁନ ଇଏ ଯାହା କହୁଛନ୍ତି ସତ୍ୟ କଥା।
ଆରେ ଭୀମ ବାବୁ, 12 ବର୍ଷ ବନବାସ ଯିବ।
ଯା।
ତୁମେ 12 ବର୍ଷ ବନବାସ ଯିବ, ତୃତୀୟ ପାଣ୍ଡବ ନେବ ଆଜି ଅନଳ ସମାଧି।
ସମାଧି ସମାଧି।
ଅର୍ଜୁନକୁ ପକେଇ ଜାଳିଦବା, ପେପର ପକେଇ।
ତେଣୁ ଆଜ୍ଞା ଯେତେବେଳେ ତୃତୀୟ ପାଣ୍ଡବ ଅର୍ଜୁନ ଅନଳ ସମାଧି ପାଇଁ ପ୍ରସ୍ତୁତ ହେଉଛନ୍ତି, କାମକଳା ଆଜି ଭାବୁଛନ୍ତି, କହିଲେ ଏ ତୃତୀୟ ପାଣ୍ଡବ ଅର୍ଜୁନ ଇଏ ସପ୍ତଦୀପା ମହିକୁ ପ୍ରଦକ୍ଷିଣ କରିବା ପାଇଁ ଯାଇଥିଲେ, 7 ଦିନ ସମୟ ନେଇଥିଲେ, ଇଏ ସତ୍ୟ ରଖିପାରିଲେନି। ଆଉ ଏ ଦ୍ୱିତୀୟ ପାଣ୍ଡବ ଭୀମ, ଆଉ ଇଏ ପୁଣି କଣ ଗୋଟେ ସାପ ପେଡ଼ିକୁ ଉଠେଇ ପାରିଲାନି। ସମସ୍ତଙ୍କୁ ପଚାରିଲେ, କହିଲେ କାରଣ କଣ, ଇଏ ବୃଦ୍ଧ କେଳା କିଏ? ଆଜ୍ଞା ଜାଣିବା ଶୁଣିବା ପାଇଁ କାମକଳା ଆଜି ଚିନ୍ତା କଲା। କହିଲା ଧର୍ମ ଧାରଣେ ଧରଣୀ, ଇଏ ଧର୍ମ ଏକା ସାର। ଧର୍ମ ଧାରଣେ ତୁମେ ମୋର ଧର୍ମ ପିତା, ଦୁହିତା ତୁମର ଏବେ ହୋ, ଦୁହିତା ତୁମର। କହିଲେ ତୁମେ ହେଉଛ ମୋର ଧର୍ମର ପିତା, ମୁଁ ତୋର ଧର୍ମର ଝିଅ। ଧର୍ମକୁ ଧାରଣ କରିଛି ଧରିତ୍ରୀ। ସବୁ କଥା ଆଜ୍ଞା ଧର୍ମ ହଉଛି ଆଜ୍ଞା ଚିରନ୍ତନ ସତ୍ୟ, ନିତ୍ୟ ଶାଶ୍ୱତ, ଜାଜୁଲ୍ୟ ଭାସ୍କର। କହିଲେ ଆଜି ତୁମେ ହଉଛ ମୋର ଧର୍ମ ପିତା, ମୁଁ ହଉଛି ତମର ଧର୍ମର ଝିଅ। କହିଲେ ବାପା, ମୁଁ ଟିକେ ସାପ ଦେଖିବି।
ମାଲୋ, ଇଲୋ ମା,
ଯେଉଁ ସାପକୁ ତୁ ଆଜି ଦ୍ୱିତୀୟ ପାଣ୍ଡବ ଭୀମ ଉଠେଇ ପାରିଲେ ନାହିଁ, ମୁଁ ସେଇ ସାପଟାକୁ ଦେଖିବି।
ଆଲୋ ମା, ଯେତେବେଳେ ମତେ ବାପ ବୋଲି ସ୍ୱୀକାର କଲୁ, ଆଉ ମୁଁ କଣ ତୋତେ ମନା କରିପାରିବି ସାପ ଦେଖିବା ପାଇଁ? ତୁ ପରା ମୋର ଝିଅ ହେଲୁ ଲୋ ମା।
ବାପା, ଦେଖିବି ଟିକେ ସାପ।
ମା।
ଆଜ୍ଞା ସର୍ପ ପେଡ଼ିଟାକୁ ଖୋଲି ଦଉଛନ୍ତି ବୃଦ୍ଧ କେଳା। ଇଏ ସାପକୁ ଦେଖୁଛି ଆଜ୍ଞା, ବୃଦ୍ଧ କେଳାକୁ ଚାହୁଁଛି, ସାପକୁ ଦେଖୁଛି, ବୃଦ୍ଧ କେଳାକୁ ଚାହୁଁଛି। କହିଲେ ଏଡ଼ିକି ବଡ ସାପ, ଇଏ ଦ୍ୱିତୀୟ ପାଣ୍ଡବ ଭୀମ ଜନ୍ମ ହେଲା ବେଳେ ସତଶୃଙ୍ଗ ପର୍ବତକୁ ଯିଏ ଭାଙ୍ଗି ଚୁରମାର କରିଥିଲା, ଯିଏ ଜନ୍ମ ହଉ ହାଣ୍ଡିରୁ ଭାତ ଖାଇ ଦଉଥିଲା, ଆରେ ସିଏ ପୁଣି ଏ ସାପଟାକୁ ଉଠେଇ ପାରିଲାନି। ଏ ଆଶ୍ଚର୍ଯ୍ୟ କଥା। ଆଜ୍ଞା ସର୍ପ ପେଡ଼ିକି ଚାହୁଁଛି, ପୁଣି ଦେଖୁଛି। ପୁଣି ଏ ତୃତୀୟ ପାଣ୍ଡବ ଅର୍ଜୁନ ସପ୍ତଦୀପା ମହିକୁ ପରିକ୍ରମା କରି ଫେରିଲା ବେଳେ ଆଜ୍ଞା ଏ ପରୀକ୍ଷାରେ ପାସ୍ କରିପାରିଲେ ନାହିଁ। ଇଏ କିଏ କି ପାଦ ତଳେ ପଡ଼ିଗଲା। କହିଲା ଇଏ ଜଙ୍ଗଲିକ ନୁହେଁ, ପାଦ ତଳେ ପଡ଼ି ପ୍ରାର୍ଥନା କରୁଛି।
ବନ୍ଧୁ ମୋର ପଦେ ଦୀନ ବନ୍ଧୁ କାଳିଆ ସୁନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟ ଭକ୍ତ ଧନ୍ୟ ଜଗନ୍ନାଥ। ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର ମନ ବୁଝେ ନା। ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ଆଉ ଯେତେ ବନ୍ଧୁ
ଦେଇଛି। କହିଲେ, ହେ ବୃଦ୍ଧ କେଳା, ମତେ ତୁମର ପରିଚୟ ଦିଅ, ତୁମେ କିଏ ମତେ ଆଜି ଚିହ୍ନେଇ ଦିଅ। କାହିଁକିନା ତୃତୀୟ ପାଣ୍ଡବ ନେବେ ଅନଳ ସମାଧି। କାଲି ସକାଳେ ଜୀବନ ଯୌବନ କାୟ ମନ ପ୍ରାଣ ସମର୍ପଣ କରିଛି। ଇଏ କଣ ସତରେ ଆଜି ଅନାଥ ହୋଇଯିବ? ଇଏ କଣ ସତରେ ଆଜି ଅନାଥିନୀ ସାଜିବ? କହିଲେ, ହେ ବାପା, ତୁମେ କିଏ ମତେ ଚିହ୍ନା ଦିଅ। କହିଲେ, ଅରୂପରୁ ରୂପ ପ୍ରଭୁ ହେ ଭକ୍ତ ପାଇଁ, ଏ ଅନାଥର ନାଥ ତୁମେ ଜଗତର। ତେଣୁ ଅରୂପରୁ ରୂପ ତୁ ହେଇପାରୁ, ହେ ଅନାଥର ନାଥ, ସତରେ କଣ ତୁମେ ଆଜି ମତେ ରକ୍ଷା କରିବନି? ପାଦ ପଦ୍ମରେ ପଡ଼ି ଆଜି ଶରଣ ମାଗୁଛି। ଆଜି ପ୍ରଭୁ ସେଇ ରୂପ ଦେଲେ। କହିଲେ, ମତେ ସେହି ରୂପ ଦେଖାଅ ହରି, ହେ ମତେ ସେହି ରୂପ
ଦେଖାଅ ହରି,
ହେ ମତେ ସେହି ପଢ ପଢ।
ରୂପ ଦେଖାଅ ହରି।
ଜୟ ଶ୍ରୀ ରାଧେ ବୋଲି, ଜୟ ଶ୍ରୀ ରାଧେ ବୋଲି, ଡାକେ ବାଂଶରୀ, ଡାକେ ବାଂଶରୀ, ଡାକେ ବାଂଶରୀ, ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି। କହିଲେ, ହେ ପ୍ରଭୁ, ହେ ହରି, ମତେ ସେଇ ରୂପ ଦେଖାଅ। ଯେତେବେଳେ ପାଦ ତଳେ ପଡି ଯାଇଛନ୍ତି ଆଜ୍ଞା, ଶଙ୍ଖ ଚକ୍ର ଗଦା ପଦ୍ମ ଧାରୀ ସେଇ ନାରାୟଣ ମହାପୁରୁଷ, ସେଇ ଭଗବାନ କୃଷ୍ଣଚନ୍ଦ୍ର ଆଜ୍ଞା, ସମସ୍ତେ ଆଜି ପ୍ରଭୁଙ୍କର ରୂପକୁ ଦର୍ଶନ କରୁଛନ୍ତି। ଯେତେବେଳେ ସମସ୍ତେ ଆଜି ପ୍ରଭୁଙ୍କର ରୂପକୁ ଦର୍ଶନ କରୁଛନ୍ତି, ଧର୍ମରାଜ ଦେଖୁଛନ୍ତି ସେଇ କୃଷ୍ଣ, ଅର୍ଜୁନ ଦେଖୁଛି ସେଇ କୃଷ୍ଣ, ଭୀମ ଦେଖୁଛି ସେଇ କୃଷ୍ଣ। ଆଜ୍ଞା କେରଳ ରୂପକୁ ଧାରଣ କରିଛନ୍ତି। କାହିଁକି ଧାରଣ କଲେ ନା, କେତେବେଳେ ଆଗାର ତୋ ଆଉ କେତେବେଳେ ନିରାକାର, ଆଉ କେମିତି ବୁଝିବ ଭକ୍ତ ତୋ ଅଦ୍ଭୁତ ଅବତାର, ତୋ ଅଦ୍ଭୁତ ଅବତାର। କେତେବେଳେ ଆକାର ତୋ, କେତେବେଳେ ନିରାକାର, କେମିତି ବୁଝିବ ଭକ୍ତ ତୋ ଅଦ୍ଭୁତ ଅବତାର, ତୋ ଅଦ୍ଭୁତ ଅବତାର। କେତେବେଳେ ମାଳି, କେତେବେଳେ କଳା ଭୂତ, କେତେବେଳେ ଘାଟିଆଳ, କେତେବେଳେ କଇବର୍ତ୍ତ, କେତେବେଳେ ମାଳି, କେତେବେଳେ ଘାଟିଆଳ ସାଜୁ, କେତେବେଳେ କୈବର୍ତ୍ତ ହେଉ, କେତେବେଳେ ରୂପରୁ ଆଜି ଅରୂପ ହେଇଯାଉ, କେତେବେଳେ ନିରାକାରରୁ ଆକାର ରୂପ ଧାରଣ କରୁ। ସମସ୍ତେ ଆଜି ପାଦ ତଳେ ପଡ଼ିଗଲେ। ଭୀମ ଆଜି ଦେଖୁଛି ସେଇ କୃଷ୍ଣକୁ, ପାଦ ତଳେ ପଡ଼ି ଆଜି କ୍ଷମା ପ୍ରାର୍ଥନା ମାଗୁଛି। ଆଜି ପ୍ରଭୁ ରକ୍ଷା କର, ରକ୍ଷା କର ବୋଲି ଡାକ ଦେଉଛି। ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଆଜ୍ଞା ଜୀବନରେ କେତେବେଳେ ଗର୍ବ ଅହଙ୍କାର ଦାମ୍ଭିକ ମନୋବୃତ୍ତି ନବ ନାହିଁ। ଯିଏ ଦାମ୍ଭିକ ମନୋବୃତ୍ତି ଆଣିଛି ଆଜ୍ଞା ସଦାବେଳେ ସେ ନିମ୍ନଗାମୀ ପତନ ହୋଇଛି। ଆଜ୍ଞା ଯିଏ ମନ ଭିତରେ ସରଳତା ନମ୍ରତା ଆସିଛି ଆଜ୍ଞା ସେ ଉପରକୁ ଯାଇଛି। ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜି ସେଇ ରୂପକୁ ଦେଖି ଆଜି ଭୀମ କହିଲା ଜୀବନରେ କେତେବେଳେ ମୁଁ କ୍ରୋଧ କରିବି ନାହିଁ। ଅର୍ଜୁନ କହିଲା କେତେବେଳେ ମୁଁ ବଡ଼ ବୀର ବୋଲି ଗର୍ବ କରିବି ନାହିଁ। ଗର୍ବକୁ ଖର୍ବ କରିବା ପାଇଁ ପ୍ରଭୁ ଆଜି କୃଷ୍ଣ ରୂପେ କେରଳ କୃଷ୍ଣ ରୂପରୁ କେରଳ ରୂପ ହେଇଛନ୍ତି, ପୁଣି କେରଳ ରୂପରୁ ଆଜି କୃଷ୍ଣ ରୂପ ଧାରଣ କରିଛନ୍ତି। କିନ୍ତୁ ଯେଉଁ ଗୁରୁ ବିଜୟ ଟୀକା ଆଣିଥିଲେ ପାଞ୍ଚ ଭାଇଙ୍କ ମସ୍ତକରେ ଲେପନ କଲେ, କହିଲେ ଜଗବନ୍ଧୁ ହେ, ହେ ତୁମେ ବଡ଼ ଛଳିଆ, ଜଗବନ୍ଧୁ ହେ ତୁମେ ବଡ଼ ଛଳିଆ, ଜଗବନ୍ଧୁ ହେ କାହାକୁ ହସାଉ କାହାକୁ କନ୍ଦାଉ, କାହାକୁ ହସାଉ କାହାକୁ କନ୍ଦାଉ, କାହାର ବୁଡ଼ାଉ ତୁହିଟି ଭେଳା, ଜଗବନ୍ଧୁ ହେ ତୁମେ ବଡ଼ ଛଳିଆ, ଜଗବନ୍ଧୁ ହେ ତୁମେ ବଡ଼ ଛଳିଆ, ଜଗବନ୍ଧୁ ହେ। ଯାହା ଯାହା ନୟମାନ ହେଲା କାରବାର, ବୋଲ ଆନନ୍ଦ ସାଗରେ ହରି ବୋଲ, ହୁଳହୁଳି କରତାଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର ହେ। ଯଦି ଏ ବିଷୟଟି ଆପଣଙ୍କୁ ଭଲ ଲାଗେ, ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋ ସହ ଯୋଗାଯୋଗ ରଖିବେ। ମୋର କଣ୍ଟାକ୍ଟ ନମ୍ବର ହେଉଛି 8658742616। ଆଜ୍ଞା ନମସ୍କାର।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।